Hi friends, Welcome back to my channel.
Hi friends.
ତ ଆଜିର ଚ୍ୟାଲେଞ୍ଜଟା କ'ଣ?
କିଛି ନାହିଁ, ଖାଲି ବସେଇ ଦେଇଛନ୍ତି।
ତାହେଲେ ଆଜି କ'ଣ ହେଇଥିବ ବୋଲି ଭାବୁଛ?
ଆଜି ଗୋଟେ ନୂଆ ସ୍ପେଶାଲ, ଯୋଉଟାକି ଗୁଡ଼ିଆ କହିବେ କ'ଣ କରିଛନ୍ତି ଆଜି। କ'ଣ କରିଛ ଆଜି?
ଆଜି ଆମର ହେଇଛି ଦୁଇଟା ଜାଗାର ସ୍ପେଶିଆଲ ଜିନିଷ, ଯୋଉଟାକି ବାରିପଦାର ବି ଆଉ କଲିକତାର ବି। ତ ଦୁଇଟା ଜାଗାର ସ୍ପେଶାଲ ଜିନିଷ ମାନେ ଜିନିଷଟା କ'ଣ ଟିକେ କହିଲ ଦେଖିବା।
ମୁଢ଼ି ଆଉ ମାଂସ।
ମୁଢ଼ି ମାଂସ ଝୋଳ। ସବୁବେଳେ ଭାତ ଡାଲି ଟିକେ ଡିଫରେନ୍ସ କରିବାଟା ହିଁ ଭଲ ଲାଗିବ, ଯୋଉଟା ଆମକୁ ବି ଭଲ ଲାଗିବ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ତ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇବି ମୁଢ଼ି ମାଂସ, ଆଉ ସାର୍ ଆମର ବହୁତ ଥର ଖାଇଛନ୍ତି। କେମିତି ଲାଗିବ ଖାଇଲା ପରେ ଜଣାପଡ଼ିବ। ଆଉ ବେଶୀ ଲେଟ୍ କରିବାନି।
ଚାଲନ୍ତୁ ଦେଖିବା ଗୁଡ଼ିଆ କେମିତି କ'ଣ ପ୍ରସ୍ତୁତ କରିଛନ୍ତି। ଇଏ ଆମର ଦିଆହେଲା ମୁଢ଼ି, ଇଏ ରହିଗଲା ପିଆଜ। ଏଠି ଦିଆହେଲା ଚିକେନ ତରକାରୀ। ୱାଓ, ଆଜି ହେବ ତାହେଲେ ବାରିପଦା ସ୍ପେଶାଲ ମୁଢ଼ି ମାଉଁସ, ପୁରା ଉଡ଼ିବ।
ଆମର ମୁଢ଼ି ମାଂସ ପୁରା ପ୍ରସ୍ତୁତ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଦେଖାଯାଉଛି ତ ବହୁତ ହି ଡେଲିସିୟସ୍, ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି।
ବାସ୍ନାଟା ପୁରା ଦେଶୀ ଚିକେନ ବାସ୍ନା।
ସାର୍ ଆମର ବହୁତ ଥର ଆଗରୁ ଖାଇଛନ୍ତି ମାନେ ମୁଢ଼ି ମାଂସ ତାଙ୍କର ସାଙ୍ଗମାନଙ୍କ ସହିତ। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ ଦେଖାଯାଉ କ'ଣ ହେଉଛି। ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦେବା, ଚାଲ। ତ ଷ୍ଟାର୍ଟ ହେଇଯାଉ।
ଷ୍ଟାର୍ଟ। ମୁଁ ପ୍ରଥମ ଥର ପାଇଁ ଖାଉଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ନା। ୱାଓ, ମଜା ଆସିଯାଉଛି ପୁରା।
ପୁରା ଏ କ୍ଲାସ୍।
ଭାତ ଚିକେନ ଠାରୁ ମୁଢ଼ି ଚିକେନ ବେଶୀ ଭଲ ଲାଗୁଛି ନା? ମତେ ଲାଗୁଛି ମୁଁ ଆଜି ୱିନର ହେବି।
ଦେଖାଯାଉ।
ଦେଖ, ପୁରା ଲାଜବାବ ଲାଗୁଛି। ସାର୍ କିନ୍ତୁ ଆଗରୁ ବହୁତ ଥର ଖାଇଛନ୍ତି ନା? ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି।
ଭାତ ଚିକେନ ଅପେକ୍ଷା ମୁଢ଼ି ଚିକେନଟା ବେଶୀ ଟେଷ୍ଟ ନା?
ମଜା ଆସିଗଲା। ଝୋଳଟା ବେଶୀ ଭଲ ଲାଗୁଛି ମାନେ ମୁଢ଼ି ସହିତ ନା?
ଝୋଳଟା ମୁଢ଼ି ସହିତ।
ମୁଁ ଆଜି ପୁରା ଜିତିଲି। ସାର୍ଙ୍କର ସବୁ ଥୁଆ ହେଇଛି।
ନା ମ, ନା, ମୁଁ ଜିତିବାକୁ ଦେବିନି ଆଜି।
ଚିକେନଟା ହେଲା ମାନେ ମୋର ପୁରା ଉଡ଼ିଲା। ହାରିଲେ, ହାରିଲ, ହାରିଲ, ହାରିଲ।
ନା, ମୋର ବି ସରିଲା।
ଆଜି ହାରିଲ। ବହୁତ ସୁନ୍ଦର ଲାଗୁଛି।
Winner, winner.
ଆଜି ମୁଁ ୱିନର। ମୁଁ ଆଗ ସରିଲା।
ତ ଆଜିର ୱିନର।
କହି କହିକି ଜିତିଗଲେ ଆଜି। ମୁଁ ଅଳ୍ପ ଟିକିରେ 19-20ରେ ରହିଗଲି।
ସେ ଯାହା ବି ହଉ, ମୁଁ ତ ଜିତିଲି ନା। ତମେ ଯେବେ ଜିତ, ମୁଁ ତ କାହିଁ କୁହେନି ଏମିତି। ତ ଆଜି
ଠିକ୍ ଅଛି, ଆଜିର ୱିନର ହେଉଛନ୍ତି ଗୁଡ଼ିଆ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ କମେଣ୍ଟରେ କହିବେ ମୁଢ଼ି ମାଂସର ଟେଷ୍ଟ କେମିତି, ଘରେ ଥରେ ଟ୍ରାଏ କରିକି ଦେଖିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ଗୁଡ଼ିଆଙ୍କୁ ବି ଆଜି ବହୁତ ଭଲ ଲାଗିଛି।
ମୋତେ ବହୁତ ହି ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ମୋତେ ବହୁତ ହି ଭଲ ଲାଗିଲା। ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ, ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ।
ବାଏ।